ଖପୁରୀ ଭିତରୁ ଜଣେ ଖୋଜୁଛନ୍ତି। ତାକୁ ଜଣେ ପଚାରିଲେ, ମା କ'ଣ ଖୋଜୁଛ? ନା, ମୋ ପୁଅର ଖପୁରୀ ଖୋଜୁଛି। କହିଲା, ଆମେ ସବୁ ପଡ଼ିଛି ଏଠି, ହଜାର ହଜାର ଖପୁରୀ ପଡ଼ିଛି, ଶହ ଶହ ଖପୁରୀ ପଡ଼ିଛି, ଭାଇ ହାତରେ ଖୋଜୁଛୁ କଣ? କହିଲା, ମୋ ପୁଅ ନେପୋଲିୟନ ଥିଲା, ବିଶ୍ୱ ବିଜୟୀ ଥିଲା, ସେ କଣ ଛୋଟିଆ ଲୋକ? ତା ଖପୁରୀ ଅଲଗା ନା? କହିଲା, ମା ଏଠି ଖପୁରୀ ଗୁଡାକ ସବୁ ସମାନ। ଶ୍ମଶାନ ପା ତା ନା, ଶ୍ମଶାନ ମାନେ ସମସାନ, ସବୁ ସମ ଆଉ ସମସ୍ତେ ଏଠି ସମାନ। ଆଉ ତୁ ଖପୁରୀ ଅଲଗା ଖୋଜୁଛୁ କଣ? ଆଉ ତୁମେ ଯେତେ ବଞ୍ଚିଥିଲା ବେଳେ ଯେତେ ଯାହା ସଞ୍ଚୟ କର, ତମ ଶ୍ମଶାନ ଗଲାବେଳେ ତମେ ଉଜୁନିଆ ବେଶୀ ଲାଗିବନି। ତମ ଘରେ ପାଞ୍ଚଟା ପଲଙ୍କ ଅଛି ବୋଲି ଉଜୁନିଆ ଲାଗିବ ବୋଲି ଭାବୁଛ କି? ବରଂ ହାତରେ ମୁଦିଟା ଥିଲେ ପୁଅ କାଣ୍ଡ ନ ଭାଇ ଭାବୁଛି ସେଇଟା ପୁଡ଼ିଗଲେ କ'ଣ ଲାଭ ହବ, ତାକୁ ଦେଇଦେବା ଦରକାର କରିବ ଲୋକକୁ କିଛି। କଣ ବୁଝୁଛନ୍ତି? ଟିକେ ଭଲରେ ବୁଝନ୍ତୁ ଭଲ। ସେ କହିଲେ ତୃଷ୍ଣାମ ଛିନ୍ଦି, ଧୀରେ ଧୀରେ ଆଶା କମେଇ ଦିଅ, ଯାହା ମିଳିଲା ସନ୍ତୋଷ ହେଇଯାଅ। ଭଜ କ୍ଷମା, ଯଦି ପାରୁଛ, ତମ ପାଖରେ କିଛି କ୍ଷମତା ଅଛି, ଅନ୍ୟକୁ ଭଲ ମଣିଷରେ ତିଆରି କର। ଯେତେ ପାରୁଛ ତିଆରି କର ଅନ୍ୟମାନଙ୍କୁ। ଅନ୍ୟମାନଙ୍କୁ କ୍ଷମା କର। ଯଦି ଜଣେ ଭୁଲ କରିଦେଲା, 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 ଭୁଲଟାକୁ କ୍ଷମା କରିଦିଅ, ଅନ୍ୟମାନଙ୍କୁ ସେବା ଦିଅ। କଣ ଅଛି ସଂସାରରେ? ବୁଝିହେଉଛି? ଜହି ମଦମ, ତୃତୀୟ ଲକ୍ଷଣ କହିଲେ ଜହି ମଦମ, ଅହଙ୍କାର ଛାଡ଼ିଦିଅ। ମଦ ମାନେ କଣ? ଅହଙ୍କାର। ମଦର ତିନିଟା ଅର୍ଥ, ମଦର ତିନିଟା ଅର୍ଥ ଜାଣିଛନ୍ତି? ତିନି ପ୍ରକାର ମଦ: ତନ ମଦ, ଧନ ମଦ, ଜନ ମଦ। ପ୍ରଥମ ମଦ ହଉଛି କିଛି ଜିନିଷ ପିଇଲେ ନିଶା, କିଛି ଜିନିଷ ଛୁଇଁଲେ ନିଶା, କିଛି ଜିନିଷ ଭାବିଲେ ନିଶା। ଆପଣ ବୁଝିପାରୁନାହାନ୍ତି କଥା। ପିଇଲେ ନିଶାଟା ବୁଝିପାରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସରକାର ତ ଗାଁ ଗାଁରେ ଖୋଲିଦେଇଛି, ଅସୁବିଧା କ'ଣ ହବ? ପିଇଲେ ନିଶା ସମସ୍ତେ ବୁଝି ଦଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ମଦ अंदर जाने से बुद्धि बाहर निकलता। ମୁଁ କହୁନି, କବି କହିଛନ୍ତି। କବୀର କହିଛନ୍ତି, ମଦ अंदर जाने से बुद्धि बाहर निकलता है। ଦି ଜଣଙ୍କର ପଡ଼େ ନାହିଁ। ସେ ଭିତରକୁ ଗଲେ ବୁଦ୍ଧି ପଳାଏ ବାହାରକୁ। ମଦ ଯେତେବେଳେ ନିଶା କମିଯାଏ, ବୁଦ୍ଧି ସେତେବେଳେ ଭିତରକୁ ପ୍ରବେଶ କରେ। ତେଣୁ ଦେଖିବ, ମଦ ପିଇ ସାରିଲା ପରେ ଯେମିତି ପଙ୍ଗୁ ଲଙ୍ଘୟତେ ଗିରି ଦେଖିଛନ୍ତି, ମାରି ଦେମି, ପିଟି ଦେମି ହବ ହୁଏନି? ଦେଖିଛନ୍ତି? ଆଉ ସେତେବେଳେ କ'ଣ କରୁଛନ୍ତି? ତମହଂ ପରମାନନ୍ଦ ବନ୍ଦେ, ସେ ଯୋଉ ଆନନ୍ଦ କାହିଁକି କହୁଛନ୍ତି ସେ କଥା ନାହିଁ। ତେଣୁ କ'ଣ ମଦ? ସେ କହିଲେ ଇଏ ମଦ। ଆଉ ଗୋଟେ ମଦ କ'ଣ? ଆଉ ମଦ ଛୁଇଁଲେ ମଦ। ସୁନା ରୂପା ହୀରା ନୀଳା ମୋତି ମାଣିକ ହାତରେ ଧଇଲେ ଲୋକ ପାଗଳ ହଉଛି। ମୁଁ ଏମିତି ଅଛି, ମାରିଦେମି, ପିଟିଦେମି, ହାଣିଦେମି କହୁଛି ନା ନାଇଁ ସମ୍ପତ୍ତି ବାଡ଼ିରେ? ଆଉ କିଛି ମଦ ଅଛି ଯାହାକୁ ଭାବିଲେ ମଦ। ପୁରୁଷ, ସ୍ତ୍ରୀ, କାମିନୀ, କାଞ୍ଚନ, ଏଗୁଡ଼ାକ ଭାବିଲେ ମଦ। ଏଠୁ ଗଲା ପରେ କାହାକୁ ଦେଖିଲ, ଘରେ ଯାଇକି ବସିକି ଭାବୁଛ, ଗଲା ଜୀବନ ବେକାର, ସେଇଠି ବସି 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 ମୃତ୍ୟୁର ପର୍ଯ୍ୟନ୍ତ ବିଚାର, ସିଏ ବି ମଦ। ସେ କଣ ଛୋଟିଆ ମଦ ନା କଣ? ଇଏ ମଦ ତ 12 ଘଣ୍ଟା ନିଶା, ସେ ତ ଜୀବନ ସାରା ନିଶା। ଲୋକ ଘର ଦ୍ୱାରା, ସାହି ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ, ସନ୍ତାନ ସନ୍ତତି ଛାଡ଼ିକି ପଳେଇ ଯାଉଛି କାହିଁକି? ସିଏ ମଦ ବେଶୀ ମଦ। ଖବର କାଗଜରେ ଦୈନିକ ପଡ଼ିବ, ସେ ନେଇ ପଳେଇଲା। କିରେ, କି ମଦ କି ତମକୁ କେମିତି 3 ମାସ ହେଲା ଚାଲିଛି? ବୁଝିପାରୁଛ? ଏ ଭାରି ମଦ ଏଇଗୁଡ଼ାକ ଛାଡ଼ିବା ଦରକାର। ଜହି ମଦମ, ଜୀବନରେ ଅଭିମାନ, ଅହଙ୍କାର ଏଗୁଡ଼ାକ ଛାଡ଼ିଦିଅ।